ଜାପାନରେ ଶକ୍ତିଶାଳୀ ଭୂକମ୍ପ ହେଲା ଅନୁଭୂତ। ଭୂକମ୍ପରେ ଥରି ଉଠିଛି ଏବେ ଜାପାନ। 2 ମିନିଟ୍ରେ ଦୁଇଥର ଥରିଲା ଜାପାନ। ଜାପାନରେ 2 ମିନିଟ୍ ମଧ୍ୟରେ ଦୁଇଟି ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଯାହାର ତୀବ୍ରତା ରହିଛି 6.9 ଓ 7.1 ବୋଲି ରେକର୍ଡ କରାଯାଇଛି। ଦକ୍ଷିଣ ପଶ୍ଚିମରେ ଥିବା କ୍ୟୁସୋ ଦ୍ୱୀପ ଓ ସିକାକୁରେ ଭୂମିକମ୍ପ ଅନୁଭୂତ ହୋଇଛି। ଭୂମିକମ୍ପରେ ଏଯାବତ୍ କୌଣସି ଧନଜୀବନ ନଷ୍ଟ ହୋଇଥିବା ନେଇ ସୂଚନା ମିଳିପାରିନାହିଁ। ଆମେରିକୀୟ ଭୂତତ୍ତ୍ୱ ସର୍ବେକ୍ଷଣ ଅନୁସାରେ ଜାପାନର ଦକ୍ଷିଣ ପଶ୍ଚିମରେ ଥିବା କ୍ୟୁସୋ ଦ୍ୱୀପ ଓ ସିକାକ୍ୟୁରେ ଗୋଟିଏ ପରେ ଗୋଟିଏ ଲଗାତାର ଦୁଇଥର ବଡ଼ ଭୂମିକମ୍ପ ଘଟିଥିଲା। ପ୍ରଥମ ଭୂମିକମ୍ପର ତୀବ୍ରତା 6.9 ଥିବା ବେଳେ ଏହାର କିଛି ସେକେଣ୍ଡ ପରେ 7.1 ତୀବ୍ରତାର ଆଉ ଏକ ଭୂମିକମ୍ପ ହୋଇଥିଲା। ଦୁଇ ଦୁଇଟି ଶକ୍ତିଶାଳୀ ଭୂମିକମ୍ପ ପରେ ଜାପାନର ଉପକୂଳବର୍ତ୍ତୀ ଅଞ୍ଚଳ ମିୟାଜାକି, କୋଚି, ଇହିମେ, କାଗୋସିମା ଏବଂ ଆଇତାରେ ସୁନାମିକୁ ନେଇ ଆଲର୍ଟ କରାଯାଇଛି। ତେବେ ମିୟାଜାକି ଉପକୂଳଠାରୁ ପ୍ରାୟ 20 କିଲୋମିଟର ଦୂରରେ ଏହି ଭୂମିକମ୍ପ ଘଟିଛି। Bureau report, NNS Odia.